ମ୍ୟାନରଗୁଡ଼ିକ ଉତ୍ପାଦନ କେନ୍ଦ୍ର ବ୍ୟତୀତ ପ୍ରଶାସନିକ କେନ୍ଦ୍ର ଭାବରେ ମଧ୍ୟ କାମ କରୁଥିଲା। ଗୋଟିଏ ମ୍ୟାନର ଭିତରେ ଅନେକଗୁଡ଼ିଏ ଗ୍ରାମ ମଧ୍ୟ ରହୁଥିଲା। ମ୍ୟାନର ଭିତରେ ଥିବା ହେତୁ ଗ୍ରାମଗୁଡ଼ିକର ମୌଳିକତ୍ୱ ଧ୍ୱଂସ ପାଇଥିଲା। କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ମ୍ୟାନରଗୁଡ଼ିକ ପରିଚାଳିତ ହେଉଥିଲା। ମ୍ୟାନର ଭିତରେ କୃଷିଭୃତ୍ୟମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଯାଉଥିଲା ଏବଂ ସେମାନଙ୍କଠାରୁ ଅନେକ ପ୍ରକାର କର ଆଦାୟ କରାଯାଉଥିଲା। ସେଗୁଡ଼ିକ ହେଲା ବିନା ପାରିଶ୍ରମିକରେ ଶ୍ରମଦାନ, ଯାହାକୁ ଫ୍ରାନ୍ସରେ କର୍ଭି କୁହାଯାଉଥିଲା। ଚାଷ ବ୍ୟତୀତ ଅନ୍ୟାନ୍ୟ କଷ୍ଟଦାୟକ ଶ୍ରମ କରିବାକୁ ପଡ଼ୁଥିଲା। ଏହା ବ୍ୟତୀତ ବିଭିନ୍ନ ପ୍ରକାର ପାଉଣା ଦେବାକୁ ପଡ଼ୁଥିଲା। କିଛି ପାଉଣା ସିଧାସଳଖ ଏବଂ ଆଉ କିଛି ଭିନ୍ନ ଉପାୟରେ ନିଆଯାଉଥିଲା। ଟେଲ୍ ବା ଟେଲେଜ୍ ହେଉଛି ଏକ ପ୍ରକାର ପାଉଣା, ଯାହା କୃଷିଭୃତ୍ୟଙ୍କ ସୁରକ୍ଷା ପାଇଁ ସାମନ୍ତମାନେ ଜୋର ଜବରଦସ୍ତ ଆଦାୟ କରୁଥିଲେ। ଟିଥ୍ ଆଉ ଏକ ପ୍ରକାର ପାଉଣା, ଯାହା ଗିର୍ଜାର ଉନ୍ନତି ନିମନ୍ତେ ଆଦାୟ କରାଯାଉଥିଲା। ଟିଥ୍ର ଆକ୍ଷରିକ ଅର୍ଥ ହେଉଛି ଏକ ଦଶମାଂଶ। ମ୍ୟାନର ମଧ୍ୟରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧି ହେଉଥିଲା, ଯଥା ଅଟା ଇତ୍ୟାଦି ଶସ୍ୟ ପେଷିବା, କମାରଶାଳରେ ଉପକରଣ ତିଆରି କରିବା, ମଦ ପ୍ରସ୍ତୁତି ପାଇଁ ଅଙ୍ଗୁର ରସ ବାହାର କରିବା ଇତ୍ୟାଦି। ଏସବୁ ସୁଯୋଗର ବ୍ୟବହାର ପାଇଁ କୃଷକମାନଙ୍କୁ ମୂଲ୍ୟ ଦେବାକୁ ପଡ଼ୁଥିଲା। ଏହାକୁ ବାନାଲାଇଟ୍ସ କୁହାଯାଏ। ନାଇଟ୍ସ। ସାମନ୍ତ ପ୍ରଥାରେ ନାଇଟ୍ ପଦବୀଧାରୀ ବୀରପୁରୁଷମାନଙ୍କର ଅଭ୍ୟୁତ୍ଥାନ ହୋଇଥିଲା। ଏମାନେ ଥିଲେ ସାମନ୍ତବାଦ ପ୍ରଥାର ସବୁ ପ୍ରକାର ଅନ୍ୟାୟ ଓ ଅତ୍ୟାଚାରର ପରିଚାଳକ। ମୁଖ୍ୟତଃ ସମ୍ଭ୍ରାନ୍ତ ବଂଶର ପୁତ୍ରମାନେ ଏହି କାର୍ଯ୍ୟ କରିବା ପାଇଁ ଶିକ୍ଷାଲାଭ କରୁଥିଲେ। ସାହସ, ବୀରତ୍ୱ ଓ ଯୁଦ୍ଧ କୌଶଳ ବ୍ୟତୀତ ନାଇଟ୍ର ମୁଖ୍ୟ ଯୋଗ୍ୟତା ଅଶ୍ୱଚାଳନାରେ ନିପୁଣତା ଏବଂ ଅସ୍ତ୍ର ଚାଳନା ପାଇଁ ନିପୁଣତା ହାସଲ କରିବା ନିତାନ୍ତ ଜରୁରୀ। 7 ବର୍ଷ ବୟସରେ ବାଳକଟିକୁ ଶିକ୍ଷା ନିମନ୍ତେ କୌଣସି ବିଶିଷ୍ଟ ସମ୍ଭ୍ରାନ୍ତ ବ୍ୟକ୍ତି ପାଖକୁ ପଠାଯାଏ, ଯେଉଁଠାରେ ତାରି ଭଳି ଅନ୍ୟ ପିଲାମାନେ ମଧ୍ୟ ଶିକ୍ଷା ଲାଭ ପାଇଁ ରହିଥାନ୍ତି। ସେମାନେ ପ୍ରଥମେ ଈଶ୍ୱରଙ୍କୁ ଭକ୍ତି କରିବା ଓ ନାରୀମାନଙ୍କୁ ସମ୍ମାନ ଦେବା ବିଷୟରେ ଶିକ୍ଷା ଦିଆଯାଏ। ପୁସ୍ତକ ପାଠ କରିବା, ଲାଟିନ୍ ଓ ଅନ୍ୟାନ୍ୟ ଭାଷା ଶିଖିବା, ସଙ୍ଗୀତ ଶିକ୍ଷା, ଗୀତ ସଂଯୋଜନା କରିବା ଇତ୍ୟାଦିରେ ପାରଙ୍ଗମତା ହାସଲ କରିବାକୁ ହୁଏ। ସବୁଠାରୁ ମୁଖ୍ୟ କଥା ହେଲା ସେମାନଙ୍କୁ ଭଲ ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିବାକୁ ହୁଏ। 14 ବର୍ଷ ବୟସରେ ସେମାନଙ୍କୁ ସାମରିକ ଶିକ୍ଷା ଦିଆଯାଇଥାଏ। ଘୋଡ଼ା ଚଢ଼ିବା, ଅସ୍ତ୍ରଶସ୍ତ୍ର ଚାଳନା କରିବା, ଉଚ୍ଚ ସ୍ଥାନରୁ ଡେଇଁବା, କୁସ୍ତି କରିବା, ପହଁରିବା, ଶିକାର କରିବା ଏବଂ ସମସ୍ତ ପ୍ରକାର ଶାରୀରିକ ବ୍ୟାୟାମ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଶିକ୍ଷା ନେଉଥିବା ସମସ୍ତ ଶିକ୍ଷାନବିଶମାନଙ୍କ ମଧ୍ୟରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥାଏ। ଅନ୍ୟ ଦେଶକୁ ଯାଇ ସେମାନଙ୍କର ସମାଜ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସେମାନେ ଜ୍ଞାନ ଆହରଣ କରିଥାନ୍ତି। 21 ବର୍ଷ ବୟସରେ ଏହି ଯୁବକକୁ ନାଇଟ୍ ପଦରେ ଅଭିଷିକ୍ତ କରାଯାଇଥାଏ। ସେହି ସମୟରେ ଜଣେ ପୁରାତନ ଅଭିଜ୍ଞ ନାଇଟ୍ ତାଙ୍କୁ ଉପଦେଶ ଦେଇ କହୁଥିଲେ, ସାହସୀ ହୁଅ, ନମ୍ର ହୁଅ ଓ ବିଶ୍ୱସ୍ତ ହୁଅ। ନାଇଟ୍ମାନଙ୍କ ମଧ୍ୟରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରତିଯୋଗିତା ମାନ ଆୟୋଜନ କରାଯାଉଥିଲା। ଏହି ପ୍ରତିଯୋଗିତା ଗୁଡ଼ିକରେ ନାଇଟ୍ମାନଙ୍କ ମଧ୍ୟରେ ଯୁଦ୍ଧ କୌଶଳ ଓ ସାମର୍ଥ୍ୟ ବ୍ୟତୀତ ସେମାନଙ୍କ ଧୈର୍ଯ୍ୟ ଓ ସଂଯମତା ସମ୍ପର୍କରେ ପରୀକ୍ଷା ନିଆଯାଉଥିଲା। ତତ୍କାଳୀନ ସମାଜର ନିଷ୍ଠୁରତା ଓ କ୍ଷମତା ଲିପ୍ସା ମଧ୍ୟରେ ନାଇଟ୍ମାନଙ୍କର ବିଚକ୍ଷଣ ବ୍ୟକ୍ତିତ୍ୱ ଓ ଆଦର୍ଶ ସ୍ୱଭାବ ସେ ଯୁଗରେ ଶାନ୍ତି ଶୃଙ୍ଖଳା ସ୍ଥାପନାରେ ସହାୟକ ହୋଇଥିଲା। ସେମାନଙ୍କ ସେହି ଆଦର୍ଶ ଆଜି ପର୍ଯ୍ୟନ୍ତ ସିଭାଲରୀ ବା ବୀରୋଚିତ ଭଦ୍ରତା ନାମରେ ନାମିତ କରାଯାଇଛି। ସିଭାଲରୀ ଶବ୍ଦଟି ଫରାସୀ ଶବ୍ଦ ସେଭାଲ ବା ଅଶ୍ୱରୁ ଉଦ୍ଧୃତ। କ୍ରମ ବିକାଶରେ ସେଭାଲିୟର ବା ଅଶ୍ୱାରୋହୀ ଶବ୍ଦର ବ୍ୟବହାର ହୁଏ। ତେଣୁ ସିଭାଲରୀ କହିଲେ ଶକ୍ତି, ସଂଯମ, ଧୈର୍ଯ୍ୟ, ସହିଷ୍ଣୁତା ଏବଂ ଆନୁଗତ୍ୟ ଇତ୍ୟାଦିକୁ ବୁଝାଇଥାଏ। ତ୍ରୟୋଦଶ ଶତାବ୍ଦୀରେ ଗୋଳା ବାରୁଦ ବ୍ୟବହାର ଆରମ୍ଭ ହେବା ପରେ ଅଶ୍ୱାରୋହୀ ଓ ନାଇଟ୍ମାନଙ୍କର କ୍ଷମତା ହ୍ରାସ ପାଇଲା। ତେବେ ସିଭାଲରୀ ଶବ୍ଦଟି ଭଦ୍ରାମି ଓ ଭଦ୍ର ବ୍ୟବହାରକୁ ସୂଚାଇଥାଏ। ସାମନ୍ତବାଦର ଉପକାରିତା। ପ୍ରଥମତଃ ସାମନ୍ତବାଦ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ସୁଯୋଗ ସୃଷ୍ଟି କରିଥିଲା। ସମସ୍ତେ ପରସ୍ପରକୁ ସୁରକ୍ଷା ଦେଇପାରିଲେ। ଲୋକମାନେ ଏକାଠି ବସାବସି କରିବାର ସୁଫଳକୁ ଅନୁଭବ କଲେ। ପରସ୍ପର ମଧ୍ୟରେ ବୁଝାମଣା ଭବିଷ୍ୟତରେ ଛୋଟ ବଡ଼ ସହର ଓ ନଗର ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଅବସ୍ଥା ସୃଷ୍ଟି କରିଥିଲା। ଦ୍ୱିତୀୟତଃ କୃଷିର ଅଗ୍ରଗତି ହୋଇପାରିଲା, ନୂଆ ଜମି ସୃଷ୍ଟି ହେଲା, ଜଳ ନିଷ୍କାସନରେ ଉନ୍ନତି ଆସିଲା, ଶ୍ରମ ପାଇଁ ନୂଆ ସୁଯୋଗ ସୃଷ୍ଟି ହେଲା, ଯାହାଫଳରେ କୃଷିଭୃତ୍ୟମାନଙ୍କର ଅବସ୍ଥାରେ ପରିବର୍ତ୍ତନ ଆସିଲା। ତୃତୀୟତଃ ସିଭାଲରୀ ବା ବୀରୋଚିତ ଭଦ୍ରତା ଧୀରେ ଧୀରେ ବୃଦ୍ଧି ପାଇଲା। ଲୋକମାନଙ୍କ ଆଚରଣରେ ପରିବର୍ତ୍ତନ ଆସିଲା। ଏହି ବୀରପୁରୁଷମାନେ ନାଇଟ୍ସ ଚର୍ଚ୍ଚକୁ ସୁରକ୍ଷା ଦେବା ସହ ଅସହାୟ ଲୋକମାନଙ୍କୁ ମଧ୍ୟ ସହାୟ ହେଲେ। ନାରୀମାନଙ୍କ ଅବସ୍ଥାରେ ଉନ୍ନତି ଆସିଲା। ମୁଖ୍ୟତଃ ସାମନ୍ତବାଦ ଏକ ସୁସ୍ଥ ସମାଜର ସୃଷ୍ଟି ପାଇଁ ପଥ ପରିଷ୍କାର କରିଥିଲା। ସାମନ୍ତବାଦର ଅପକାରିତା। ସାମନ୍ତବାଦ ଅନେକ ସୁଫଳ ପ୍ରଦାନ କରିଥିଲେ ମଧ୍ୟ ବହୁତ ଦୋଷ ଦୁର୍ବଳତା ଥିଲା। ପ୍ରଥମତଃ ସଦାସର୍ବଦା ଦ୍ୱନ୍ଦ୍ୱ ଓ ଯୁଦ୍ଧର ଭୟ ରହୁଥିଲା। ସାମନ୍ତ ବ୍ୟକ୍ତିମାନେ ମୁଖ୍ୟତଃ ଯୁଦ୍ଧରେ ଲିପ୍ତ ରହୁଥିଲେ। ଯଦିଓ ସାମନ୍ତମାନେ ଶାନ୍ତି ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, କିନ୍ତୁ ଅନେକ ସମୟରେ ସେମାନେ ହିଁ ଯୁଦ୍ଧର କାରଣ ଥିଲେ।
ନିଜ ପରିବାର ମଧ୍ୟରେ ବି ଦ୍ୱନ୍ଦ୍ୱ ଲାଗି ରହୁଥିଲା। ଦ୍ୱିତୀୟତଃ, ଯୁଦ୍ଧ ଆଇନ ସଙ୍ଗତ ଥିଲା। ଫ୍ରାନ୍ସ ଓ ଜର୍ମାନୀର ଆଇନ ଯୁଦ୍ଧକୁ ବାରଣ କରୁନଥିଲେ। ଆଇନରେ ଭଦ୍ରୋଚିତ ବ୍ୟବହାର ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ପ୍ରତିଯୋଗିତା ଗୁଡ଼ିକରେ ଯୁଦ୍ଧ ଭଳି ଅବସ୍ଥା ସୃଷ୍ଟି ହେଉଥିଲା, ଯାହାକି ଶାନ୍ତିଭଙ୍ଗର ମୁଖ୍ୟ କାରଣ ଥିଲା। ତୃତୀୟତଃ, ସଦାସର୍ବଦା ଯୁଦ୍ଧ ପରିସ୍ଥିତି ଲାଗି ରହୁଥିବାରୁ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଦୁର୍ବଳ ହେବାରେ ଲାଗିଲା। ରାଜାମାନେ ଶକ୍ତିଶାଳୀ ସାମନ୍ତମାନଙ୍କୁ ଦମନ କରି ନିଜ ଅକ୍ତିଆରରେ ରଖିବା ଲାଗି ଚେଷ୍ଟିତ ରହୁଥିଲେ। ଅପରାଧ ରୋକିବା ପାଇଁ କୌଣସି ପୋଲିସ ବ୍ୟବସ୍ଥା ନଥିଲା। ଅର୍ଥାଭାବ ଯୋଗୁଁ ଶାସନ ବ୍ୟବସ୍ଥା, ସରକାର ଓ ରାଜା ସମସ୍ତେ ଦୁର୍ବଳ ହେବାରେ ଲାଗିଲେ। ଚତୁର୍ଥତଃ, ଚାଷୀର ଅବସ୍ଥାରେ ସେମିତି କିଛି ପରିବର୍ତ୍ତନ ଆସିଲା ନାହିଁ। ଦାରିଦ୍ର୍ୟତା ହେତୁ ଜାତୀୟତା ବା ଦେଶଭକ୍ତିର ଚେତନା ଜାଗ୍ରତ ହେଲା ନାହିଁ। ବସ୍ତୁତଃ ସାମନ୍ତବାଦର ସମାଜ ଏକ ଶ୍ରେଣୀ ବିଭାଜିତ ସମାଜ ଥିଲା। ଏହି ସମାଜର ସର୍ବୋଚ୍ଚ ସ୍ଥାନରେ ରହୁଥିଲେ ସାମନ୍ତମାନେ। ଅଗଣିତ ସାଧାରଣ ପ୍ରଜା ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଥିଲେ।